ନୂଆ ସରକାର ଗଠନକୁ 90 ଦିନ ହେଇନି, କିନ୍ତୁ ଏହାରି ଭିତରେ ଦଲାଲ ସକ୍ରିୟ ହେଲେଣି। କେତେବେଳେ କିଏ ମୁଖ୍ୟମନ୍ତ୍ରୀଙ୍କ ଭାଇ କହୁଛି, ଆଉ କିଏ କେନ୍ଦ୍ରମନ୍ତ୍ରୀଙ୍କ ସମ୍ପର୍କୀୟ, ଆଉ କିଏ ଉପମୁଖ୍ୟମନ୍ତ୍ରୀଙ୍କ ରିଲେଟିଭ, ଏଭଳି କହି ଲୋକଙ୍କୁ ଚୁନା ଲଗାଉଛନ୍ତି। ପ୍ରକୃତ ପକ୍ଷେ କିଭଳି ଭାବରେ ଲୋକେ ଠକେଇର ଶିକାର ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ସିଏମ୍ ଗ୍ରିଭାନ୍ସ ଯାଇଥିଲେ ଆପଣଙ୍କର କିଛି ଅଭିଯୋଗ ନେଇ, କିନ୍ତୁ ସେଠି କିଛି ଦଲାଲ ଆପଣଙ୍କୁ ଦେଖିଲେ, କ'ଣ କହିଲେ ଏବଂ କିଭଳି ଆପଣ ଠକେଇର ଶିକାର?
ଆକ୍ଚୁଆଲି ଗ୍ରିଭାନ୍ସରେ ତ ସେ ମୋର ଦେଖା ହେଇନଥିଲା, ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଦେଖା ହେଇଥିଲା। ଷ୍ଟେଟ୍ ଗେଷ୍ଟରେ ଦେଖା ହେଇଥିଲା। ଆଉ ସେଠୁ ମୁଁ ମୋର ଯେହେତୁ କି ମୋର ଗୋଟେ ଟ୍ରାନ୍ସଫର କେସ୍ ଥିଲା, ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଯୋଡ଼ା ଟାଟା ଷ୍ଟିଲ୍ ଆଇରନ୍ ମାଇନ୍ସରେ କାମ କରେ। ମୁଁ 17 ମାସ ହେଲା ମୁଁ ଟାଟା ଷ୍ଟିଲ୍କୁ ବି ଗୁହାରି କଲି, ସେ ଶୁଣିଲେନି। ଜିଲ୍ଲାପାଳ, କେନ୍ଦ୍ର ଜିଲ୍ଲାପାଳ, ଡିଏଲ୍ଓ ସମସ୍ତଙ୍କୁ ମୁଁ 17 ମାସ ହେଲା ଦୌଡ଼ୁଛି, କେହି ମୋର ସମାଧାନ କରିପାରିଲେନି। ତେଣୁ ହତାଶ କରି ମୁଁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଦିନେ ପହଞ୍ଚିଗଲି, କାଲି କେମିତି ମୁଁ ଦେଖା କରି ମୋର ସମାଧାନ କିଛି ହେଇପାରିବ ବୋଲି। କିନ୍ତୁ ସେ ଲୋକ ବସିଥିଲା, ସେ ନିଜକୁ ଆକ୍ଚୁଆଲି ବିଜେପିର ଧର୍ମେନ୍ଦ୍ର ପ୍ରଧାନର ପୁତୁରା କହି ଠକ ପରିଚୟ ଦେଇକରି ସେ ମୋଠୁ ମନକୁ ଜିଣି ମୋତେ ସେ କହିଥିଲା, ମୁଁ କରିଦେବି, ଏସବୁ କରିଦେବି, ତୁମର କାମ ଚିନ୍ତା କରନି ବୋଲି କହିକରି ମୋଠୁ 15,000 ଟଙ୍କା ଆଜ୍ଞା କିସ୍ତି ଆକାରରେ ନେଇଥିଲା। ଆଉ ମୁଁ ତାକୁ 15,000 ଦେଇଥିଲି। କିନ୍ତୁ ପର ଅବସ୍ଥାରେ ସେ ଆଜି କରିଦେବି, କାଲି କରିଦେବି, ମୁଁ ଠକି ଚାଲିଲା, ଆଉ କଲା ନାହିଁ। ଲାଷ୍ଟକୁ ମୁଁ କହିଲି, ମୋ ପଇସାଟା ଫେରେଇ ଦିଅ। ଲାଷ୍ଟକୁ ସେ କାଲି ଫେରେଇ ଦିଅ, ଆଜି ଫେରେଇ ଦିଅ ବୋଲିକି ସେ ଠକି ଚାଲିଲା। ଲାଷ୍ଟକୁ ଆଜି ମୋ ସାଙ୍ଗମାନଙ୍କ ସହାୟତାରେ ଆଜି ତାକୁ ଜାଣିବାକୁ ପାଇଲି, ସେ ହୋଟେଲ କାଞ୍ଚନା ହୋଟେଲରେ ସେ ରହୁଥିଲା। ସେ ହୋଟେଲକୁ ଯାଇକରି ଆମେ ତାକୁ କହିଲୁ, ସେ କହିଲା ଠିକ୍ ଅଛି। ସେ ପୋଲିସକୁ ଫୋନ୍ କରିଦେଲେ ଆଉ ପୋଲିସ ସାମ୍ନାରେ ଦେବି ବୋଲି କହିକି ବର୍ତ୍ତମାନ ବି କ୍ୟାପିଟାଲ ଥାନାକୁ ତାଙ୍କୁ ଅଣାହେଇଛି। ଆମେ ଚାହୁଁଛୁ ଆମର ଟଙ୍କା ଫେରିଯାଉ, ଆଉ ସେ ଯେଉଁ ଲୋକମାନଙ୍କୁ ମୋ ଭଳିଆ ଆଉ ଅନ୍ୟ ଲୋକମାନଙ୍କୁ ବି ସେ ଠକି ଯାଇଛି, ତାକୁ କଠୋର କଠୋର ଦଣ୍ଡ ଦିଆଯାଉ।
ଆଚ୍ଛା, ଆଲୋଚନା କରିବା। ଆଜ୍ଞା, ସେ କାହାର କାହାର ସମ୍ପର୍କୀୟ ବୋଲି ନିଜକୁ ପରିଚୟ?
ସେ ସମସ୍ତଙ୍କୁ ଫଟୋ ଉଠେଇ ମୁଖ୍ୟମନ୍ତ୍ରୀଙ୍କର, ଉପମୁଖ୍ୟ ନବୀନ ପଟ୍ଟନାୟକଙ୍କର ବି ସମସ୍ତଙ୍କୁ ସେ ସରକାର ଟାଇମ୍ରେ ବି ସମସ୍ତଙ୍କ ପାଖରେ ଫଟୋ ଭାଇରାଲ କରି ଦେଖେଇ ଚାକିରି କରେଇଦେବ, ଲୋକଙ୍କ ଟ୍ରାନ୍ସଫର କରେଇଦେବ କହି ଲକ୍ଷାଧିକ ଟଙ୍କା ଆଜିର ଯେଉଁ ବେକାର ଯୁବକମାନେ ବୁଲୁଛନ୍ତି ତାଙ୍କଠାରୁ ଧରିକି ଲୁଟୁଛନ୍ତି।
ଆପଣମାନେ ତ ଶିକ୍ଷିତ ଲୋକ, ସେ ପେଟ୍ରୋଲ ପମ୍ପ କରେଇବ କହିକି ଯେତେବେଳେ ଆପଣ ଟଙ୍କା ନେଲା, କିଭଳି ଆପଣଙ୍କ ସଂସ୍ପର୍ଶରେ ଆସିଲା ଏବଂ କିଭଳି ଆପଣ ତାକୁ ଧରିଲେ?
ସେ ଏମିତି ମାର୍କେଟରେ ବୁଲେ, ମୋର ନେତା ମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ଅଛି, ଏମିତି ମୋ ଠାରୁ ନୁହେଁ, ବହୁତ ଲୋକଙ୍କ ଠାରୁ ଏମିତି ପେଟ୍ରୋଲ ଟାଙ୍କି କରେଇଦେବି କି ଚାକିରି କରେଇଦେବି, ଟ୍ରାନ୍ସଫର କରେଇଦେବି, ମୋର ଏଇ ନେତାଙ୍କର ସମ୍ପର୍କ ଚିହ୍ନା ପରିଚୟ ସବୁ କହିକି ବେକାର ଯୁବକଙ୍କ ଠାରୁ ସେ ଠକୁ ଚାଲିଛି। ଆଜିକି ଆଜି ଧରା ପଡ଼ିଛି। ଯେହେତୁ ତାକୁ ଆମେ ଆଜି ଧରିଲୁ ହୋଟେଲରୁ, ଗୋଟେ ଗେଷ୍ଟ ହାଉସ୍ରେ ରହୁଥିଲା। ସକାଳୁ ତାକୁ ଆମେ ଧରିଲୁ, କାରଣ ତାର ବିଗତ କିଛି ଦିନ ହେଲା ଫୋନ୍ ସୁଇଚ୍ ଅଫ୍ ରଖିକି ରଖିଥିଲା। ବହୁତ କଷ୍ଟରେ ତାକୁ ଆମେ ଆଜି ଖବର ପାଇକି ଧରିକି କ୍ୟାପିଟାଲ।
କଥା ହେଉଛି, ସେ ଯୋଉ ଯୋଉ ପରିଚୟ ସବୁ ଦଉଥିଲା, କେତେ ଲୋକ ବର୍ତ୍ତମାନ ଠକେଇର ସମ୍ମୁଖୀନ ହେଲେଣି ଆପଣ ଜାଣିଛନ୍ତି?
ବହୁତ, ମୋ ଜାଣିବାରେ ତ ବହୁତ। ସେ ଗୋଟେ ଗ୍ରୁପ୍ କରିକି, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିକି ବହୁତ ଲୋକଙ୍କ ଠାରୁ ଏମିତି ଚାକିରି ଫାକିରି କରିକି ଯାହା ବି ସେ କହିକି ଠକି ଚାଲିକି ନେଇଛି।
ନିହାତି ଆଲୋଚନା କରିବା। ଭାଇ, ଟିକେ ଶୁଣିବେ, ଯୋଉ କଥା ଉଠୁଛି ଯେ ଯେତେବେଳେ ସିଏ ପାୱାରଫୁଲ ଲୋକ ଯୋଉଠି ରହୁଛନ୍ତି, ପାୱାର କରିଡର ନିକଟରେ ରହୁଛି, ଯାହାଫଳରେ କି ଗୋଟେ ସାଧାରଣ ଲୋକର ବିଶ୍ୱାସ ଜନ୍ମିବ ଏବଂ କେତେବେଳେ ପେଟ୍ରୋଲ ଟାଙ୍କି କରିବା, ସରକାରୀ ଚାକିରି କରିବା, ଟ୍ରାନ୍ସଫର ପୋଷ୍ଟିଂ କରିବା, ଏସବୁ କହୁଥିଲା। ତ ଏହା ଦ୍ୱାରା ଆପଣ ଭାବୁଛନ୍ତି କି ଗୋଟେ ପ୍ରକାର ସେ ଲୋକଙ୍କୁ ଟ୍ରାପ୍ କରୁଥିଲା, ସାଧାରଣ ଲୋକଙ୍କୁ?
ଆଜ୍ଞା, ସେ ତ କ'ଣ, ସିଏ କ'ଣ କରୁଛି, ଗୋଟେ ଫେକ୍ ଆଇଡି କରୁଛି। କିଛି ମୁଖ୍ୟମନ୍ତ୍ରୀ, ଆମର ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀଙ୍କ ସହିତ କରିକି ଲୋକଙ୍କୁ ତାଙ୍କ ଫଟୋ ଦେଖାଉଛି। କେତେବେଳେ କେଉଁଠି ସେ ଆମର ପ୍ରୋଗ୍ରାମ ହେଉଛି, ଠିଆ ହେଇଯାଉଛି, ଫଟୋ ଉଠେଇ ଦେଉଛି, ସେଇଟା ଲୋକଙ୍କୁ ଦେଖେଇଦେଲା। ମୁଁ ମୋର ସବୁ ମନ୍ତ୍ରୀ, ନେତା, ପିଏ ଫିଏ ସବୁ ଚିହ୍ନା ଅଛନ୍ତି, ତାଙ୍କ ନାଁ କହିକି ପଇସା ଲକ୍ଷାଧିକ ଖାଇଲା, କାହାକୁ ଚାକିରି କରିଦେବ, କାହା ଟ୍ରାନ୍ସଫର ହେବ, କାହା ପେଟ୍ରୋଲ। ଆମେ ଖବର ପାଇ ବିଜେପି ପିଲା କିଛି ସକାଳୁ ଆମେ ଚଢ଼ଉ କଲୁ। 2ଟା ହୋଟେଲ ଆଗରୁ ରହୁଥିଲା। ସିଏ କହିଥିଲା ମଝିରେ କେଉଁ କେନ୍ଦ୍ର ମାନେ ମନ୍ତ୍ରୀଙ୍କର ସ୍ତ୍ରୀ ତା ପାଇଁ ଲଜ୍ ବୁକ୍ କରିଦେଇଛନ୍ତି, ସେ ତାଙ୍କ ପାଇଁ ରହୁଛି। କେତେବେଳେ କହିଲା ନବୀନ ପଟ୍ଟନାୟକ ଲୋକ ବି ତାଙ୍କ ପାଇଁ ଘର କରିଦେଇ ରହୁଛି। ଏମିତି ସବୁ ଦଳର ନାଁ ନେଉଛି। ଏବେ ଗୋଟେ କଂଗ୍ରେସର ଏମଏଲଏ ନାଁ ବି ନେଇଛି। ତ ଏମିତି କରି କରି ଲାଷ୍ଟକୁ ଆମେ ଡିସାଇଡ଼୍ କଲୁ, ଏ ଭାଇଙ୍କର ଆମ ପାଖକୁ ଖବର ହେଲା, ଆଉ ଜଣେ ଭାଇ ପଳେଇଛନ୍ତି। ସିଏ ଆମକୁ ରିକ୍ୱେଷ୍ଟ କଲେ, ଭାଇ ଆମେ କାଙ୍ଗାଳ, ଆମ ପାଇଁ 15-20 ହଜାର ବହୁତ ବଡ଼, ଇଏ ବହୁତ ପିଲାଙ୍କୁ ଖାଇଛି। ଆଉ କ'ଣ, ଆମେ ସକାଳୁ 6ଟା ରାତିରୁ ଉଠିକି ତା ରିସର୍ଚ୍ଚ କଲୁ ସେ କେଉଁଠି ଅଛି ବୋଲି। ସିଏ ସବୁ ଯାକ ଲଜ୍ ଫଜ୍ ଖୋଜା ଖୋଜି, ସେ ଯେଉଁଠି ରହୁଥିଲା ସେ ଲଜ୍ ବି ଛାଡ଼ିଦେଲା। ସବୁ 15 ଦିନେ ଗୋଟେ ଲଜ୍ ଚେଞ୍ଜ, 8 ଦିନେ ଚେଞ୍ଜ, ଲାଷ୍ଟକୁ ଆଜି କାଞ୍ଚନ ଲଜ୍ ସେଇଠି ଯାଇକି ତା ରୁମ୍ ସେ ଆମେ କାଳେ ଜାଣିଦେବୁ ବୋଲି ଅଲଗା ପିଲାକୁ ପଠେଇ ବାଡ଼େଇଲୁ। ମଦ ପିଇକି ବାବୁ ଶୋଇଥିଲେ। ତା ଭିତରେ ପଶିଲା ପିଲାଙ୍କର 1000 ସିବି, 1000 ଚେକ୍, ଆଉ ପାଖାପାଖି ଗୋଟେ ମୋବାଇଲରେ 6ଟା କି 7ଟା ସିମ୍, ତେତେ ବଡ଼ ବଡ଼ ନେତାଙ୍କ ସହିତ ସେ ଫଟୋ ଉଠେଇଛି। ତେଣୁକରି କାହାକୁ ସେ ଛାଡ଼ିନି, କେଉଁ ଦଳକୁ ବି ସେ ଛାଡ଼ିନି। ସେ ବିଜେଡ଼ି, କଂଗ୍ରେସ, ବିଜେପି, ଲାଷ୍ଟକୁ ବିଜେପି କି କହୁଛି ମୁଁ ପାର୍ଟି ଅଫିସର ମେନ୍ ଅଛି, ସେ ତାଲଚେର ପିଲା ନିଜକୁ କହୁଛି। ତେଣୁକରି ବାଧ୍ୟ ହେଇକି ତାକୁ ଧରିକି ଆମେ ଆଣି ଥାନାକୁ ଆମେ ହ୍ୟାଣ୍ଡ ଓଭର କରୁଛୁ ତାକୁ। ଆଉ କ'ଣ ଅଛି?
ଅରିଜିନାଲ ନାଁ ଆଉ ତା ଠିକଣା ଜାଣିଲେଣି?
ଅରିଜିନାଲ ନାଁ ଚେକ୍ରେ ଲେଖା ହେଇଛି ରାହୁଲ ସାହୁ, ଆଉ ଫେକ୍ ନାଁରେ ସେ ଚାଲିଛି, କୃଷ୍ଣ ନାଁରେ ଚାଲିଛି ହେଲା। ତେଣୁ ଅରିଜିନାଲ ନାଁଟା ଏ ଚେକ୍ରେ ବି ଅଛି ତ। ଏଇଟା ରାହୁଲ ସାହୁ ଲେଖା ହେଇଛି। ତା ଆଡ୍ରେସ୍ ହେଲା ଶଙ୍କର ସିନେମା ରୋଡ଼, ଅନୁଗୁଳ। ସେଇଠି ତା ଆଡ୍ରେସଟା ସେ ଲେଖା ହେଇଛି ଏଇ ଚେକ୍ଟା।
ବର୍ତ୍ତମାନ କ'ଣ ଦାବି ରହୁଛି?
ଦାବି ରହୁଛି ସେଭଳିଆ ଭଣ୍ଡକୁ, ଠକକୁ ମାନେ ସରକାର ଶାସ୍ତି ଦିଅନ୍ତୁ। ଏମିତି ଆଗକୁ କୌଣସି ଦଳପତି ସେ ଏମିତି ନ କରୁ। ସେ ଯେଉଁ ଦଳ ବି ହୁଅନ୍ତୁ, ସମସ୍ତ ବଡ଼ ବଡ଼ ନେତାଙ୍କ ନାଁ କହିକି ପରିଚୟ କରି ସେ ସମସ୍ତଙ୍କୁ ବଦନାମୀ କରୁଛି। ତେଣୁ ଏଇ ଟାଇପ୍ର ପିଲାକୁ ଆମର ଭୁବନେଶ୍ୱର ଏଇଠୁ ହଟେଇବାର ଅଛି, କାରଣ ଏଇଟା ରାଜଧାନୀ। ଏଠି ବହୁତ ପିଲା ଚାକିରି ଆଶାରେ, ବହୁତ ବିଜନେସ୍ ଆଶାରେ ଏଠିକି ଆସୁଛନ୍ତି। ତେଣୁ ଏମିତିଆ ଫ୍ରଡ଼୍ ତାଙ୍କ ହାତରେ ପଡ଼ିକି ବହୁତ ପିଲାଙ୍କ ପଇସା ଖାଇ ବର୍ବାଦ କରୁଛନ୍ତି। ତେଣୁ ମୋର ଏତିକି ସରକାରଙ୍କୁ ଅନୁରୋଧ, ସରକାର ଏମିତିଆ ଭଳିଆ ପିଲାଙ୍କୁ ଟିକେ ଠକାଇରୁ ଆଙ୍କୁ ଇଏ କରନ୍ତୁ, ରଖନ୍ତୁ, ମାନେ ଇଏ କରନ୍ତୁ, ପିଲାଙ୍କୁ ରକ୍ଷା କରନ୍ତୁ।
ନିହାତି ଭାବରେ ଯାହା ଶୁଣୁଥିଲେ ଯେ ଦଲାଲ ପ୍ରତି କିଭଳି ଭାବରେ ସାବଧାନ ରହିବେ ଏବଂ କିଭଳି ଭାବରେ ସଚେତନ ହେବେ। ତ ଏଭଳି କିଛି ବାର୍ତ୍ତା ନେଇ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନା ଅଧିକାରୀଙ୍କୁ ମଧ୍ୟ ଭେଟିକି ତାଙ୍କ ଦାବି ଜଣାଇଛନ୍ତି, କାରଣ ଏ ଯେଉଁ ଭଣ୍ଡ ବର୍ତ୍ତମାନ ମାର୍କେଟରେ ବୁଲୁଛି, ନିଜକୁ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ହୋଇଛି ବିଭିନ୍ନ ଲୋକଙ୍କର ସେ ସାଥୀ ବୋଲି ବତାଉଛି, କେତେବେଳେ ପୁରୁଣା ସରକାର ମଧ୍ୟ ଯେଉଁ ଥିଲେ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ସହଯୋଗୀ କହି ବିଭିନ୍ନ ଆଳ ଦେଖେଇ କେତେବେଳେ ପେଟ୍ରୋଲ ପମ୍ପ କରେଇଦେବ, କେତେବେଳେ ପୋଷ୍ଟିଂ କରେଇଦେବ, କେତେବେଳେ ଟ୍ରାନ୍ସଫର କରେଇଦେବ, କେତେବେଳେ ବିଭିନ୍ନ ପ୍ରକାର ଫଟୋ ଯେଉଁ ଲୋକଙ୍କ ପାଖରେ ଉଠେଇକି ସେ ଠକୁଥିବା କଥା ସାମ୍ନାକୁ ଆସିବା ପରେ ସେମାନେ ଦାବି କରିଛନ୍ତି ଏ ଯେଉଁ ଠକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ସେ ପରବର୍ତ୍ତୀ ସମୟରେ ଆଉ କାହାକୁ ଠକିବା ପୂର୍ବରୁ ଥରେ ଭାବିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।